ଯୋଗଦାନ ପରେ ନ୍ୟୁଜ୍ 18 ଓଡ଼ିଆକୁ ଏକ୍ସକ୍ଲୁସିଭ୍ ପ୍ରତିକ୍ରିୟା ଦେଇଛନ୍ତି ବିଜେପିର ବରିଷ୍ଠ ନେତା ବସନ୍ତ ପଣ୍ଡା। ବସନ୍ତ କହିଛନ୍ତି, ଏବେ ବି ମୁଁ ଆଶାବାଦୀ ଅଛି, ଆଶା ମରିଗଲେ ମୁଁ ମରିଯିବି ବୋଲି କହିଛନ୍ତି ବସନ୍ତ। ନୂଆପଡ଼ାରେ ଦଳ ଏବଂ ସଂଗଠନ ପାଇଁ ପ୍ରଚାର କରିବି। ବିଜେପିରେ ଜୟ ଯୋଗଦେବା ନେଇ କେଉଁଠୁ ପ୍ଲଟ୍ ତିଆରି ହେଲା ବୋଲି ପ୍ରଶ୍ନରେ ଏ ସମ୍ପର୍କରେ ସେ ଜାଣିନାହାନ୍ତି ବୋଲି କହିଛନ୍ତି। ବୈଚାରିକ ଲଢ଼େଇ କିଛି ବି ହୋଇପାରେ ବୋଲି କହିଛନ୍ତି ବସନ୍ତ ପଣ୍ଡା।
ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ ସରକାର କଲା, ଆଉ ଏ ପ୍ରଥମ ଥର ସରକାରରେ ପ୍ରଥମ ଥର ପାଇଁ ଉପନିର୍ବାଚନ ସାମ୍ନା କରିବା ପାଇଁ ଯାଉଛି। ଆଉ ଏହାରି ଭିତରେ ବଡ଼ ମାଷ୍ଟର ଷ୍ଟ୍ରୋକ୍ ଦେଇଛି ଭାରତୀୟ ଜନତା ପାର୍ଟି ନୂଆପଡ଼ା ଉପନିର୍ବାଚନ ପୂର୍ବରୁ। ଜୟ ଢୋଲକିଆଙ୍କୁ ଭାରତୀୟ ଜନତା ପାର୍ଟିରେ ସାମିଲ କରି ଗୋଟେ ବଡ଼ ରଣନୀତି ପ୍ରସ୍ତୁତ କରିଛି ନୂଆପଡ଼ାକୁ ନେଇ। ଆମେ ସିଧାସଳଖ ଆଲୋଚନା କରିବା। ଦୀର୍ଘ ଦିନ ଧରି ନୂଆପଡ଼ା ରାଜନୀତି ସହିତ ଯିଏ ଜଡ଼ିତ ଥିଲେ, ନୂଆପଡ଼ାରୁ ବିଧାୟକ ହେଇଛନ୍ତି, ସେ ନିର୍ବାଚନ ମଣ୍ଡଳୀରୁ ସାଂସଦ ହେଇଛନ୍ତି ଏବଂ 24 ନିର୍ବାଚନରେ ତାଙ୍କ ପୁଅ ଅଭିନନ୍ଦନ ପଣ୍ଡା ବିଧାୟକ ପ୍ରାର୍ଥୀ ହେଇଥିଲେ। କିନ୍ତୁ ହଠାତ୍ ଜୟ ଢୋଲକିଆଙ୍କୁ ସାମିଲ କରିବା ଏବଂ ଚର୍ଚ୍ଚା ହେଉଛି ଯେ ଜୟ ଢୋଲକିଆ ହିଁ ବିଧାୟକ ପ୍ରାର୍ଥୀ ହେବେ। ଆମେ ସିଧାସଳଖ ବସନ୍ତ ପଣ୍ଡାଙ୍କ ସହିତ ଆଲୋଚନା କରିବା, ପୂର୍ବତନ ରାଜ୍ୟ ସଭାପତି। ଏମିତି କ'ଣ ହେଲା ଜୟ ଢୋଲକିଆଙ୍କୁ ଭାରତୀୟ ଜନତା ପାର୍ଟି ଦଳରେ ସାମିଲ କଲା?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଗୋଟେ ବିରାଟ 18 କୋଟି ସଦସ୍ୟର ପାର୍ଟି। ଆଜି ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିର ଜଣେ ସଦସ୍ୟ ରୂପରେ ଜଏନ୍ କଲେ। ଆମେ ତାକୁ ଅଭିନନ୍ଦନ କରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ, ରାଜ୍ୟ ସଭାପତି ସମସ୍ତେ ଥିଲେ ଏବଂ ସମସ୍ତଙ୍କର ସହମତିରେ ସେ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍ତି। ଆମେ ସ୍ୱାଗତ କରୁଛୁ, ଅଭିନନ୍ଦନ କରୁଛୁ।
ବସନ୍ତ ପଣ୍ଡାଙ୍କୁ ଆଉ ବସନ୍ତ ପଣ୍ଡାଙ୍କର ପୁଅଙ୍କୁ ଦଳ ଭରସା କରିପାରିଲାନି କି ନୂଆପଡ଼ା ଉପନିର୍ବାଚନ ପାଇଁ?
ନାଇଁ, ଭରସା କରବାରଟା ନାଇଁ କରବାରଟା ତ ମୁଁ କହିବି ନାହିଁ। ଭରସା ଯଦି କରିନଥାନ୍ତା ଭାରତୀୟ ଜନତା ପାର୍ଟି, ଦୁଇଥର କ'ଣ ମୁଁ ବିଧାୟକ ନିର୍ବାଚିତ ହେଇଥାନ୍ତି କି? 7ଟା ନିର୍ବାଚନ ଲଢ଼ିଥାନ୍ତି କି? ସାଂସଦ ଥରେ ହେଇଥାନ୍ତି କି? ରାଜ୍ୟ ସଭାପତି ହେଇଥାନ୍ତି କି? ବିରୋଧୀ ଦଳର ନେତା ବିଜେପିର ହେଇଥାନ୍ତି କି? ବିଧାନସଭାରେ ମାର୍କେଟ ଚେୟାରମ୍ୟାନ୍ ହେଇଥାନ୍ତି କି? ଜେନେରାଲ ସେକ୍ରେଟାରୀ ହେଇଥାନ୍ତି କି? ଉପସଭାପତି ହେଇଥାନ୍ତି କି? ପାର୍ଟି ମୋତେ ବହୁତ କିଛି ଦେଇଛି। ପାର୍ଟି ଦେଇନାହିଁ ଏମିତି ତ ନୁହେଁ ନା, ତ ଭରସା କରୁଛି ପାର୍ଟି।
ପାର୍ଟି ଯଦି ଭରସା କରିଥିଲା, 24 ନିର୍ବାଚନରେ ଅଭିନନ୍ଦନ ପଣ୍ଡା ତୃତୀୟ ସ୍ଥାନରେ ରହିଲେ। ଉପନିର୍ବାଚନରେ ଦଳ ଚାହୁଁଛି କି ବିଜୟୀ ହେବା ପାଇଁ ଏଭଳି ଜଣେ ପ୍ରାର୍ଥୀ, ସେଇ ପ୍ରାର୍ଥୀ ଆଧାରରେ ଅଭିନନ୍ଦନ ପଣ୍ଡା ମାନେ ଛିଡ଼ା ହେଇପାରିଲେ ନାହିଁ।
ନାଇଁ, ମୁଁ ତାର ଉପରେ କିଛି କହିପାରିବି ନାହିଁ। କାହାକୁ କାହିଁକି କାଟୁଛନ୍ତି ବା କାହାକୁ କାହିଁକି ଟିକଟ ଦେବେ ନାହିଁ, କାରଣ ଟିକଟର ଫାଇନାଲ ଏପର୍ଯ୍ୟନ୍ତ ହେଇନାହିଁ। ପାର୍ଲାମେଣ୍ଟାରୀ ବୋର୍ଡ଼ରେ ଭାରତୀୟ ଜନତା ପାର୍ଟିର ଶ୍ରେଷ୍ଠ ବ୍ୟକ୍ତିତ୍ୱମାନଙ୍କର, ନେତୃତ୍ୱମାନଙ୍କର ସମବେତ ଡିସିଜନ୍ ହେବ। ସେ ଡିସିଜନ୍ ଯାହାକୁ ପ୍ରାର୍ଥୀ କରିବ, ସେ ଡିସିଜନ୍କୁ ଆମେ ସାଦରେ ସ୍ୱୀକାର କରିନେବୁ। ବିଗତ ଦିନରେ ଆମେ କାର୍ଯ୍ୟକର୍ତ୍ତା ଥିଲୁ, ଆଜି ବି କାର୍ଯ୍ୟକର୍ତ୍ତା ଅଛୁ, କାଲି ବି କାର୍ଯ୍ୟକର୍ତ୍ତା ରହିବୁ।
ଆପଣଙ୍କ କଥାରୁ ଲାଗୁଛି ଏବେ ବି ଆପଣ ଆଶାବାଦୀ ଅଛନ୍ତି। ହୁଏତ ଅଭିନନ୍ଦନ ପଣ୍ଡାକୁ
ଆଶା ମରିଗଲେ ତ ମୁଁ ମରିଯିବି, ଆଶା ମରିଗଲେ ତ ମୁଁ ମରିଯିବି, ଆଶା କାହିଁ ରହିବ ନା? ମୁଁ ଆଶାରେ ହିଁ ବଞ୍ଚୁଛି। ସମାଜର ମଙ୍ଗଳର ଆଶା, ସମାଜର କଲ୍ୟାଣର ଆଶା, ସମାଜରେ ଲୁଣ୍ଠନ କରିବାର ଇଚ୍ଛା ରହିକରି ମୁଁ ରାଜନୀତିରେ ଆସିନି। ସମାଜକୁ ଭ୍ରଷ୍ଟାଚାର ବିରୁଦ୍ଧରେ ଲଢ଼େଇ କରିବାର କାରଣ କହୁଛନ୍ତି ଉନ୍ମାଦନା ନେଇକରି ଆସିଛି।
ବସନ୍ତ ପଣ୍ଡା ଆଜି
ଜନତା ଦଳ ସାଙ୍ଗରେ ଲଢ଼ିଛି, କଂଗ୍ରେସ ସାଙ୍ଗରେ ଲଢ଼ିଛି। ସରକାର ଥିଲାବେଳେ ଜନତା ଦଳର ସରକାର ଥିଲା, ତାଙ୍କର ସାଙ୍ଗରେ ଲଢ଼ିଲି। କଂଗ୍ରେସର ସରକାର ଥିଲା, ତାଙ୍କର ସାଙ୍ଗରେ ଲଢ଼ିଲି। ବିଜୁ ଜନତା ଦଳର ସରକାର ଥିଲା, ତାଙ୍କର ସାଙ୍ଗରେ ଲଢ଼ିଲି। ନକଲି ଡିଏପି ଧରେଲି, କୁକୁଡ଼ା ଦାନା ବଣ୍ଟା ହେଉଥିଲା ପିଡିଏସ୍ରେ, ସେଟା ବନ୍ଦ କରେଇଲି। ଆଜି କାଞ୍ଚ ଭଳି ଆପଣ ଚାଉଳ ଖାଉଛନ୍ତି। ହଜାର ହଜାର ରାଇସ୍ ମିଲର ମୋର ବିରୋଧୀ ହେଲେ, ଭାବବାର କାଣା ଅଛି?
ବସନ୍ତ ପଣ୍ଡା ନୂଆପଡ଼ା ପାଇଁ ଏତେ କରିଛନ୍ତି କହୁଛନ୍ତି, ଭାରତୀୟ ଜନତା ପାର୍ଟିର ଜଣେ ଭାରତୀୟ ଜନତା ପାର୍ଟିର ପୂର୍ବତନ ରାଜ୍ୟ ସଭାପତି, ଆପଣଙ୍କ ନେତୃତ୍ୱରେ ଦଳ ପଞ୍ଚାୟତ ନିର୍ବାଚନ ଲଢ଼ିଥିଲା, ଆପଣ ଜାଣିଥିବେ, ଅନେକ କିଛି କରିଛନ୍ତି, କିନ୍ତୁ ଏମିତି କ'ଣ ଆବଶ୍ୟକ?
ନାଇଁ, ମୁଁ କିଛି କରିନାହିଁ। ନାଇଁ, ସେଟା କଲେକ୍ଟିଭ ରେସ୍ପନ୍ସିବିଲିଟି। ମୁଁ ଏକଲା ତ କିଛି କରିନାହିଁ। ମୁଁ ତ ଗୋଟେ କାର୍ଯ୍ୟକର୍ତ୍ତା ନା, ମୁଁ ତ ମାଲିକ ନୁହେଁ ପାର୍ଟିର। କିଏ ଯଦି ତାକୁ ମାଲିକ ଭାବୁଥିବ ସେଟା ତାର ଇଚ୍ଛା, କିନ୍ତୁ ମୁଁ ଭାରତୀୟ ଜନତା ପାର୍ଟିର ମାଲିକ ନୁହେଁ।
ଆଜି ଆପଣ
କେହି ଭାରତୀୟ ଜନତା ପାର୍ଟିର ମାଲିକ ନୁହନ୍ତି।
ଆପଣ ଆଜି ମଞ୍ଚରେ ଉପସ୍ଥିତ ଥିଲେ।
ହଁ।
ଅଭିଭାଷଣ ରଖୁଥିଲେ ମୋହନ ମାଝୀ, ସ୍ପଷ୍ଟ ଭାବରେ ଗୋଟିଏ କଥା କହିଲେ ଯେ ନୂଆପଡ଼ା ଉପନିର୍ବାଚନ ଯାହା ଆଗକୁ ହେବା ପାଇଁ ଯାଉଛି, ଜୟ ଢୋଲକିଆଙ୍କ ନେତୃତ୍ୱରେ ନୂଆପଡ଼ା ଆଗକୁ ଯାଉ। ଏ କଥାର ଅର୍ଥ କ'ଣ ବୋଲି ବୁଝୁଛନ୍ତି? ବସନ୍ତ ପଣ୍ଡା ଏ ଅର୍ଥକୁ କେମିତି ଡିକୋଡ କରିବେ?
କିଛି ନାହିଁ, ମୋହନ ମାଝୀଙ୍କ ନେତୃତ୍ୱରେ ସରକାର ଚାଲିଛି ନା, ବିଧାୟକର ନେତୃତ୍ୱରେ ସରକାର ଚାଲେ ନାହିଁ।
ବିଧାୟକର ନେତୃତ୍ୱରେ ସରକାର ଚାଲେ ନାହିଁ। ବିଧାୟକର କ'ଣ ପାୱାର ଅଛି? ବିଧାୟକର ପାୱାର କ'ଣ ସେଟା ଟିକେ ମାର୍କେଟରେ କୁହାଯାଉ। ଏମ୍ପିର ପାୱାର କ'ଣ କୁହାଯାଉ। PM, CM and DM, ଏ ତିନିଟା କ୍ୟାରେକ୍ଟର ହିଁ ଡେମୋକ୍ରେସିରେ ପାୱାରଫୁଲ୍। ବାକିମାନଙ୍କର ସେମିତି କିଛି ପାୱାର ନଥାଏ। ଯାହାର ଭଲ ସ୍ୱପ୍ନ ଥିବ ଅଞ୍ଚଳ ପାଇଁ, ସେ ନିଶ୍ଚିତ ରୂପରେ ପୁରା କରିବ। ମାନ୍ୟବର ରାଜୁ ଭାଇ, ସ୍ୱର୍ଗୀୟ ରାଜୁ ଭାଇ ଚାରିଥର ବିଧାୟକ ଥିଲେ, ଥରେ ମନ୍ତ୍ରୀ ଥିଲେ, ସୁଯୋଗ ପାଇଥିଲେ, ଅନେକ ସ୍ୱପ୍ନ ପୂରଣ କରିଥିବେ, ବାସ୍ତବତାରେ ରୂପାନ୍ତରିତ କରିଥିବେ। ଫିର୍ ବି ଯଦି ସ୍ୱପ୍ନ ବାକି ରହିଯାଇଛି, ମୋହନ ମାଝୀ ତାକୁ ପୂରଣ କରିବେ।
ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା ହେଇନାହିଁ। ଆପଣ ଆଶାବାଦୀ ଲୋକ ବୋଲି କହିଲେ କିଛି ସମୟ ପୂର୍ବରୁ। ଯଦି ପ୍ରାର୍ଥୀ ଜୟ ଢୋଲକିଆକୁ କରନ୍ତି, ବସନ୍ତ ପଣ୍ଡା ଆଉ ଅଭିନନ୍ଦନ ପଣ୍ଡା ପ୍ରଚାର ମଇଦାନକୁ ଓହ୍ଲେଇବେ?
ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତା ହିସାବରେ ନିଶ୍ଚିତ ରୂପରେ ଓହ୍ଲେଇବୁ। କାହିଁକି ଓହ୍ଲେଇବୁ ନାହିଁ? ମାର କାମ ନା, ମାର କାମ ତ ସବୁ ଭାଇକୁ କରିବାର କଥା।
ଭୋଟ ଦେବା ପାଇଁ ଜୟ ଢୋଲକିଆଙ୍କୁ ନିବେଦନ କରିବେ ନୂଆପଡ଼ାବାସୀଙ୍କୁ?
ହେଁ?
ଜୟ ଢୋଲକିଆଙ୍କୁ।
ଭାରତୀୟ ଜନତା ପାର୍ଟିର ମୁଁ କାର୍ଯ୍ୟକର୍ତ୍ତା, ମୁଁ କୌଣସି ବ୍ୟକ୍ତିର ପୂଜାରୀ ନୁହେଁ। ମୋତେ ସଂଗଠନ ଏ ଜ୍ଞାନ ଦେଇଛି ଏବଂ ମୁଁ ସଂଗଠନ ପାଇଁ ଭୋଟ ମାଗିବି। ମୋର ଚିହ୍ନ ପଦ୍ମ ଚିହ୍ନ, କୌଣସି ବ୍ୟକ୍ତି ନୁହଁ।
ଲଗାତାର ଭାବରେ ଆପଣଙ୍କର ଯିଏ ପ୍ରତିଦ୍ୱନ୍ଦ୍ୱୀ ଥିଲେ ଯେଉଁ ନିର୍ବାଚନ ମଣ୍ଡଳୀରେ, ଯାହାଙ୍କ ସହିତ ଲଢ଼େଇ ହେଉଥିଲା, ବିଚାରଧାରାର ଲଢ଼େଇ ହେଉଥିଲା, ଦଳଗତ ଲଢ଼େଇ ହେଉଥିଲା, ଆପଣଙ୍କର ବ୍ୟକ୍ତିଗତ ଲଢ଼େଇ ହେଉଥିଲା, ହଠାତ୍ ତାଙ୍କ ସୁପୁତ୍ର ଯେତେବେଳେ ଦଳରେ ଯୋଗ ଦେଉଛନ୍ତି, ୟାକୁ ବସନ୍ତ ପଣ୍ଡା ନିଜେ ବ୍ୟକ୍ତି ଭାବରେ କେମିତି ଗ୍ରହଣ କରନ୍ତି?
ନାଇଁ, ସେ ଗୋଟେ ମହାନ ଚରିତ୍ରର ଅଧିକାରୀ ଥିଲେ ଆଉ ଡବଲ ଇଞ୍ଜିନ୍ ସରକାର ନିଶ୍ଚିତ ରୂପରେ ତାର ଇନକ୍ୱାରି କରିଥିବ। ତେଣୁ ତ ପାର୍ଟିରେ ସ୍ୱାଗତ କରାହେଇଛି। ଆମେ ସମସ୍ତେ ଗଲୁ ସ୍ୱାଗତ କରିବା ପାଇଁ। ଅସୁବିଧା କ'ଣ ଅଛି କେଉଁ ଜାଗାରେ?
ମନମୋହନ ସାମଲ ଗୋଟେ କଥା କହିଥିଲେ କିଛି ଦିନ ତଳେ, ରାଜ୍ୟ ସଭାପତି, ଯେ ଆମେ ସର୍ଭେ କରୁଛୁ, ସର୍ଭେ ଆଧାରରେ ଯିଏ ବାଜିମାତ କରିପାରିବ ସେଭଳି ବ୍ୟକ୍ତି ବିଶେଷକୁ ଦେବୁ। କିଛି ପାରାଫର୍ନିଆ ବତେଇଲେ, କିଛି ବିନ୍ଦୁ ବତେଇଲେ। ଗୋଟିଏ ବିନ୍ଦୁ କହିଲେ ଲୋକପ୍ରିୟତା ଥିବ, ଯିଏ ଭାରତୀୟ ଜନତା ପାର୍ଟି ବିଚାରଧାରାରେ କାମ କରୁଥିବ, ଲୋକଙ୍କର ଗ୍ରହଣୀୟତା ଥିବ ଏବଂ ଲୋକଙ୍କ ପାଇଁ ଯିଏ କାମ କରିଥିବ। ସେଇ ଆଧାରରେ ଜୟ ଢୋଲକିଆ ଆସୁଛନ୍ତି ବୋଲି ଭାବୁଛନ୍ତି?
ଆସୁଥିବେ। ପାର୍ଟି ଯଦି ତାକୁ ପ୍ରାର୍ଥୀ କରିବ, ସେ ଆସୁଥିବେ ନିଶ୍ଚିତ ରୂପରେ। ମୂଲ୍ୟାଙ୍କନ ହେଇଥିବ, କିଛି ସଜେସନ୍ ଯାଇଥିବ। କିଏ ଉଡ଼ାଜାହାଜରେ ଉଡ଼ିକରି ଆସୁଛି, କିଏ ବସ୍ରେ ବସୁଛି, କିଏ ଟ୍ରେନ୍ରେ ଆନା ଜାନା କରୁଛି, କିଏ ଜିପ୍ରେ ଆନା ଜାନା କରୁଛି, କିଏ ସାଇକେଲରେ ଆନା ଜାନା କରୁଛି, କିଏ ପାଦ ଚଲା ରାସ୍ତାରେ ଆନା ଜାନା କରୁଛି। ମୁଁ ତ ପାଦରେ ଚାଲି ଚାଲି ଏତେ ଦୂର ଆସିକରି ପହଞ୍ଚିଛି ନା, ଉଡ଼ାଜାହାଜରେ ଉଡ଼ିବାର ପର୍ଯ୍ୟନ୍ତ ସୁଯୋଗ ମିଳିଛି ନା।
ତିନୋଟି କଥା କୁହାଯାଉଛି। ଗୋଟେ ହେଉଛି ଆଜିର ରୁଦ୍ଧଦ୍ୱାର ବୈଠକ, ଦିଲ୍ଲୀର ବୈଠକ, ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟର ପ୍ଲଟ୍ କୋଉଠୁ ତିଆରି ହେଇଥିଲା ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ନେଇ?
ତ ସେଟା ମୁଇଁ କାଣା କହିପାରିବି? ପାର୍ଟିର କଥା ବିଭିନ୍ନ ଉପାୟରେ ଚର୍ଚ୍ଚା ହେଇଥିବ, ବିଭିନ୍ନ ଜାଗାରେ ଚର୍ଚ୍ଚା ହେଇଥିବ। ରାଜେନ୍ଦ୍ର ଢୋଲକିଆଙ୍କର ଦେହାନ୍ତ ପରେ ସେ ବିଧାୟକ ଥିଲେ, ତିନି ତିନି ଥର ବିଧାୟକ, ଚାରି ଚାରି ଥର ବିଧାୟକ ଥିଲେ, ମନ୍ତ୍ରୀ ଥିଲେ, ଅନେକ ଲୋକଙ୍କର ସମ୍ପର୍କରେ ଥିଲେ, ଅନେକ ଲୋକ ତାଙ୍କର ସହଯୋଗ କରିଥିବେ। ଏଥିରେ ଭାବବାର କାଣା ଅଛି?
ଅନେକ ସୂତ୍ରରୁ କଥା ହେଉଛି ଯେ ବସନ୍ତ ପଣ୍ଡାଙ୍କୁ ଅନ୍ଧାରରେ ରଖିକିରି ଏ ନିଷ୍ପତ୍ତି ନିଆଯାଇଛି। ବାସ୍ତବିକ ଭାବରେ ଏଟାର ସତ୍ୟତା କେତେ ରହିଛି?
ଆଗକୁ ବି କହୁଛି, ଏବେ ବି କହୁଛି, କାଲି ବି କହିବି, ଯାହା ନିଷ୍ପତ୍ତି ନେବ ମୁଁ ତାକୁ ସ୍ୱାଗତ କରୁଛି।
ଆଗକୁ ଯେତେବେଳେ ପ୍ରାର୍ଥୀ ଘୋଷଣା ହେବ, ଯଦି ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରିଦିଆଯାଏ, ଅଭିନନ୍ଦନ, ବସନ୍ତ ଏବଂ ଜୟ ଢୋଲକିଆ ଗୋଟିଏ ଗାଡ଼ିରେ ପ୍ରଚାର କରିବେ କି?
ନାଇଁ, ଗୋଟିଏ ଗାଡ଼ିରେ ଯିବାର ଆବଶ୍ୟକତା କୋଉଠୁ ଆସିଲା ଏଇଛନୁ? ଆପଣ ସେ ସମୟ କହିବ ନା, ସେ ଜୟ ଢୋଲକିଆ ଟିକଟ ପାଇଲା ପରେ କଥା ହେବା, ଏବେରୁ କାହିଁ କଥା ହେବା ସେଟା? ଅଭିନନ୍ଦନ ପଣ୍ଡାକୁ ଟିକଟ ମିଳିବ କି ପ୍ରସନ୍ନ ପାଢ଼ୀଙ୍କୁ ଟିକଟ ମିଳିବ କି ଯଦୁମଣି ପାଣିଗ୍ରାହୀଙ୍କୁ ଟିକଟ ମିଳିବ କି ବସନ୍ତ ପଣ୍ଡାକୁ ଟିକଟ ମିଳିବ କି ମନମୋହନ ଭାଇ ଯାଇକରି ସେଠି ଲଢ଼ିବେ, ମୁଁ ତ ଜାଣିନାହିଁ। ଅନେକ ଲୋକଙ୍କର ସୁଯୋଗ ଅଛି। ଅନେକ 18 କୋଟି ଯୋଗ୍ୟ କାର୍ଯ୍ୟକର୍ତ୍ତାର ଭାରତୀୟ ଜନତା ପାର୍ଟି ନା ପୃଥିବୀର ସବୁଠାରୁ ଶ୍ରେଷ୍ଠ ପାର୍ଟି। ତ ଅନେକ କାର୍ଯ୍ୟକର୍ତ୍ତା ଅଛନ୍ତି ଓଡ଼ିଶାରେ। ପାଖାପାଖି ଆପଣଙ୍କର ମୋର ନୂଆପଡ଼ା ଜିଲ୍ଲାରେ 37,000 ସଦସ୍ୟ ଅଛନ୍ତି। 37,000 ସଦସ୍ୟ ସମସ୍ତେ ଯୋଗ୍ୟ ପ୍ରାର୍ଥୀ ଆନ୍ ବିଧାନସଭାର। ଅଯୋଗ୍ୟ କି କିଏ?
ଆପଣ କିଛି କିଛି ନାଁ କହିଲେ, ଯେଉଁ ନାଁକୁ ନେଇକରି ଯାହାଙ୍କର ଚର୍ଚ୍ଚା ଲାଗି ରହିଥିଲା, ସେମାନେ ବିଧାୟକ ପ୍ରାର୍ଥୀ ଅଛନ୍ତି। କୁହାଯାଉଛି ଯେ ସମସ୍ତେ କୁଆଡ଼େ ବସନ୍ତ ପଣ୍ଡାକୁ ବିରୋଧ କଲେ, ବସନ୍ତ ପଣ୍ଡାଙ୍କ ପରିବାର ବସନ୍ତ ପଣ୍ଡାକୁ ତାଙ୍କ ପୁଅକୁ ବିରୋଧ କଲେ, ଯୋଉଥିପାଇଁ କି ପାର୍ଟି ଆପଣଙ୍କୁ ବାଦ ଦେଇ ଗୋଟେ ଭିନ୍ନ ଏକ ନିଷ୍ପତ୍ତି ନେଲା।
ନାଇଁ, ସେଟା ମୁଁ ଜାଣିନାହିଁ। ଯେଉଁ ବିଷୟରେ ମୁଁ ଜାଣିନାହିଁ କ'ଣ ହେଲା, ମୁଁ ତାର ଉପରେ କିଛି କହିବି ନାହିଁ। ଆମେ କ୍ଲିଅର କଟ୍ କ୍ୟାରେକ୍ଟର। ଆମେ ଜନତା ଦଳ ସାଙ୍ଗରେ ଲଢ଼ିଛୁ, ବିଜେଡ଼ି ସାଙ୍ଗରେ ଲଢ଼ିଛୁ, କଂଗ୍ରେସ ସାଙ୍ଗରେ ଲଢ଼ିଛୁ, ବିଜେଡ଼ି ସାଙ୍ଗରେ ଲଢ଼ିଛୁ। ଆଉ ସେ ଲଢ଼େଇରେ କିଏ ଶତ୍ରୁ, କିଏ ମିତ୍ର, ସେମାନଙ୍କୁ ବି ଆମେ ସମସ୍ତେ ଚିହ୍ନିଛୁ। ଅସୁବିଧା କିଛି ନାହିଁ। ଆମେ ବୈଚାରିକ ଲଢ଼େଇ ଲଢ଼ୁଛୁ ଏବଂ ଏଇ ବୈଚାରିକ ଲଢ଼େଇରେ ପ୍ରହ୍ଲାଦ ଯଦି ରାଜନୀତିରେ ଆସିଲି, ମୋର ତ ଇଚ୍ଛା ନଥିଲା, ମୋତେ ଅଣାଗଲା, ବୈଚାରିକ ଅଧିଷ୍ଠାନ ଉପରେ କାମ କରାଗଲା, କାମ କରୁଛି, କାମ କରୁଥିବି।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ବସନ୍ତ ପଣ୍ଡା କଥା ହେଉଥିଲେ। ଲଢ଼େଇ ଜାରି ରହିବ। ନୂଆପଡ଼ା ଉପନିର୍ବାଚନ ତାଙ୍କ ପାଇଁ ଶେଷ ନୁହଁ, ଏ ଲଢ଼େଇ ଆଗକୁ ମଧ୍ୟ ଲଢ଼େଇ କରିବେ। ଭୁବନେଶ୍ୱରରୁ ଦୁଷ୍ମନ୍ତ ବେହେରା।